50 ଜଣ ମହିଳା ଓ ପୁରୁଷ ଓଡିଆର୍ଏଫ୍ ସହିତ ମିଶି ଶିମିଳିପାଳରେ ନିଆଁ ଲିଭାଇଲେ। ଶିମିଳିପାଳ ଓ ପାଦଦେଶରେ ଥିବା ଜଙ୍ଗଲମାନଙ୍କରେ ପ୍ରବଳ ନିଆଁ ଲାଗିଥିବାର ଦେଖିବାକୁ ମିଳୁଛି। ଶିମିଳିପାଳରେ ନିଆଁ ଲାଗିଥିବା ଜାଗା ଚିହ୍ନଟ କରି ବନ ବିଭାଗ ଓ ଓଡିଆର୍ଏଫ୍ ଦଳ ପକ୍ଷରୁ ନିଆଁ ଲିଭାଇବାକୁ ଦିନରାତି ଚେଷ୍ଟା କରୁଛନ୍ତି। ଏହି ନିଆଁ ଶିମିଳିପାଳର ଗ୍ରାମାଞ୍ଚଳ ପାଦଦେଶରେ ଥିବା ଜଙ୍ଗଲମାନଙ୍କରେ ନିଆଁ ଲାଗିଥିବା ବେଳେ ଶିମିଳିପାଳର କୋର ଅଞ୍ଚଳ ନିଆଁ ଦାଉରୁ ସୁରକ୍ଷା ଥିବା କହିଛନ୍ତି ବନ ବିଭାଗ। ତା ସହିତ ଜୀବଜନ୍ତୁ ସୁରକ୍ଷା ଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛି ଦିନ ଧରି ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗ ଚେଷ୍ଟା କରୁଥିବା ବେଳେ ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ବ୍ୟାପୁଥିବା ଦେଖିବାକୁ ମିଳୁଛି। ଲାଗିଥିବା ନିଆଁ ଅନୁସାରେ ସ୍ୱଳ୍ପ ସଂଖ୍ୟକ ବନ କର୍ମଚାରୀ ଯୋଗୁଁ ନିଆଁ ଆୟତ୍ତ କରିବାକୁ କଷ୍ଟକର ହେଉଅଛି। ତଥାପି ନିଆଁ ଲିଭାଇବାକୁ ବନ ବିଭାଗ ଓ ଓଡିଆର୍ଏଫ୍ ଦଳର ଦିନରାତି ଏକ କରି ଆକ୍ରାନ୍ତ ପରିଶ୍ରମକୁ ଦେଖି ସହଯୋଗର ହାତ ବଢ଼ାଇଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଶିମିଳିପାଳର ପିଠାବଟା ରେଞ୍ଜ ଅଞ୍ଚଳରେ ନିଆଁକୁ ଆୟତ୍ତ କରିବାକୁ 50 ଜଣ ମହିଳା ପୁରୁଷ ବନ ବିଭାଗର ଅନୁରୋଧ କ୍ରମେ ନିଆଁ ଲିଭାଇବାକୁ ଆଗେଇ ଆସିଛନ୍ତି। ଶିମିଳିପାଳକୁ ବନାଗ୍ନିରୁ ସୁରକ୍ଷା ଦେବା ପାଇଁ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଥିବା ବେଳେ କିଛି ଦୁର୍ବୃତ୍ତ ବିଭିନ୍ନ ମନ୍ଦ ଉଦ୍ଦେଶ୍ୟ ରଖି ନିଆଁ ଲଗାଇ ଦେଉଥିବା ମନେ କରାଯାଏ। ଯଦି ପ୍ରତ୍ୟେକ ବର୍ଷ ଏହିପରି ଭାବରେ ଶିମିଳିପାଳରେ ନିଆଁ ଲାଗିବ, ତାହେଲେ ଆଗକୁ ଶିମିଳିପାଳ ଧ୍ୱଂସ ହେବାକୁ ରୋକି ହେବ ନାହିଁ ବୋଲି ମନେ କରାଯାଏ। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।